ପରିବେଶ ଅନୁକୂଳ କୃଷି ଓ ରାସାୟନିକ ସାରମୁକ୍ତ ଖାଦ୍ୟଶସ୍ୟ ଉତ୍ପାଦନ ବର୍ତ୍ତମାନ ସମୟରେ ବଡ଼ ଆବଶ୍ୟକତା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରାକୃତିକ ଉପାୟରେ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ଚାଷ କରିବା ଫଳରେ ଆଦିବାସୀ ବର୍ଗର ଚାଷୀମାନେ ବିଶେଷ ଲାଭବାନ ହେଉଛନ୍ତି। 2022-23 ବର୍ଷରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ତେଲିଖଣା ଗାଁରେ ପ୍ରାକୃତିକ ଚାଷ ପାଇଲଟ କାର୍ଯ୍ୟକ୍ରମ ଭାବେ ଆରମ୍ଭ କରାଯାଇଥିଲା। ଗାଁର ପାଖାପାଖି 55 ଜଣ ଚାଷୀ ପ୍ରାକୃତିକ ପଦ୍ଧତିରେ ଚାଷ କରିଥିଲେ। 80 ଏକର ଜମିରେ ସେମାନେ ଧାନ, ଚିନାବାଦାମ ଚାଷ କରିଥିଲେ। ଏଥିପାଇଁ ଚାଷୀଙ୍କୁ ମାଗଣାରେ ଦେଶୀ ବିହନ ଯୋଗାଇ ଦିଆଯାଇଥିଲା। ଏଥିପାଇଁ ଚାଷୀମାନେ ପ୍ରାକୃତିକ ଉପାୟରେ ସାର ପ୍ରସ୍ତୁତ କରି ବ୍ୟବହାର କରିଥିଲେ। ପ୍ରାକୃତିକ ପଦ୍ଧତିରେ ଚାଷ ହେଉଥିବାରୁ ଭଲ ଅମଳ ହେବା ସହ ବଜାରରେ ଏହାର ଭଲ ଚାହିଦା ରହିଛି।
ଆମକୁ ITDA ତରଫରୁ ବିହନ ପ୍ରଦାନ କରାଗଲା ଆଉ ଗୋଟେ ଚାଷୀରୁ ଆମେ ଜୀବାମୃତ ଆଉ ଘନ ଜୀବାମୃତ ଦେଇକି ଆମେ ଏବେ ଚାଷ କରିଥିଲୁ ଧାନ ଚାଷ। ସେଟା ପାଣି କମ୍ ଥିଲା, ହେଲେ ମଧ୍ୟ ଏ ବର୍ଷ ଧାନ ଅମଳ ଭଲରେ ହେଇଥିଲା। ଆଉ ଆମେ ଯାହା ବି ପନିପରିବା କରିଥିଲୁ, ସେ ପନିପରିବାରେ ବି ଭଲ ଅମଳ ହେଇଥିଲା।
ବେନିଫିସିଆରୀ ମାନଙ୍କର ଡିମାଣ୍ଡ ବେସିସ୍ରେ ଆମେ ଏହାକୁ ଆଗାମୀ ଦିନରେ ଅନ୍ୟ ବ୍ଲକ ତଥା ଅନ୍ୟ ଏରିଆରେ ବି ଏହା କେମିତି ବହୁଳ ଭାବରେ ଚାଷ କରିପାରିବେ, ବିଶେଷ କରି ଆଦିବାସୀ ଚାଷୀମାନେ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ପ୍ରାକୃତିକ ପଦ୍ଧତି ଚାଷରେ ଜୀବାମୃତ, ଘନ ଜୀବାମୃତ, ଦଶପର୍ଣ୍ଣି ଅର୍କ, ବ୍ରହ୍ମାସ୍ତ୍ର, ନିମାସ୍ତ୍ର ଏବଂ ବୀଜାମୃତ ବ୍ୟବହାର କରାଯାଉଛି। ଚାଷୀମାନେ ଗୃହପାଳିତ ଦେଶୀ ଗାଈଗୋରୁଙ୍କର ମଳମୂତ୍ର ସହିତ ଗୁଡ଼ ଏବଂ ବେସନ ଆଦି ମିଶ୍ରଣ କରି ଏହି ସାର ପ୍ରସ୍ତୁତ କରୁଛନ୍ତି। ତେବେ ରାସାୟନିକ ପଦ୍ଧତିରେ ଚାଷ କରିବା ଦ୍ୱାରା ସାର କିଣିବାରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ଏବେ ପ୍ରାକୃତିକ ପଦ୍ଧତିରେ ଚାଷ କରିବା ଯୋଗୁଁ କମ୍ ଖର୍ଚ୍ଚ ହେଉଥିବା କହିଛନ୍ତି ଚାଷୀ।
ଗାଈ ଗୋବର, ଗାଈ ମୂତ୍ରରେ ଜୀବାମୃତ, ଘନ ଜୀବାମୃତ ଦେଇକରି ଯେନ୍ ଆମେ ଖତରେ ମିଶେଇକରି ଯେନ୍ ଆମେ ଧାନ ଚାଷରେ ଦେଉଛୁଁ, ସେଥି ବର୍ଷ ଫାଷ୍ଟ ବର୍ଷ ଆମର ଧାନ ବି ଭଲ ହେଇଥିଲା ଆଉ ବାଦାମ ବି ମାନେ ଭଲ ହେଇଥିଲା।
ଗତ ବର୍ଷ ଆମର ITDA Sundargarh ତରଫରୁ ଘନ ଜୀବାମୃତ ଇଏ ଯେଉଁ ତିଆରି କରୁ ଆମେ, ତାର ଯେତେ ର ମେଟେରିଆଲ ଲାଗେ ସେ ମାନେ ସେଇଟା ମଧ୍ୟ ଆମକୁ ଇଏ ମାନେ ଦିଆଗଲା। ତାପରେ ଆମେ ନିଜେ ଶିଖିକି ସେ ଜୀବାମୃତ, ଘନ ଜୀବାମୃତ ପ୍ରୟୋଗ କରି ଚାଷ କରୁଛୁ।
ପ୍ରାକୃତିକ ପଦ୍ଧତି ଚାଷ ପାଇଁ ତେଲିଖଣାର ଆଦିବାସୀ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଅନ୍ୟ ବ୍ଲକକୁ ଏହି ଚାଷ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।